ହାଇଟେକ୍ ଲେଜର ସ୍କାନରେ ରହିଛି ଶ୍ରୀମନ୍ଦିର। ତେବେ ପ୍ରଥମ ଦିନରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୈଷୟିକ କମିଟିର ସ୍ୱତନ୍ତ୍ର ଟିମ୍ ସହ ଏଏସଆଇ ଟିମ୍। ଗର୍ଭଗୃହ, ନାଟମଣ୍ଡପ, ଜଗମୋହନର ସ୍ଥିତି ଯାଞ୍ଚ କରାଯାଉଛି। ତେବେ ଟିମ୍ ଗର୍ଭଗୃହର ପ୍ରଥମ ମହଲା, ଦ୍ୱିତୀୟ ମହଲାର କ୍ଲିନିଂ, ଭେଣ୍ଟିଲେସନ ପ୍ରକ୍ରିୟାକୁ ଅନୁଧ୍ୟାନ କରୁଛନ୍ତି। ଏହାସହ ଶ୍ରୀମନ୍ଦିର ଚୂଡ଼ାରୁ ବ୍ରଜ ନିରୋଧକ ଆର୍ଥିଂକୁ ଯାଞ୍ଚ କରାଯାଉଛି। ସେପଟେ ଗତକାଲିଠାରୁ ଶ୍ରୀମନ୍ଦିର ନାଟମଣ୍ଡପର ଲେଜର ସ୍କାନିଂ ଆରମ୍ଭ ହୋଇଛି। ମୁମ୍ବାଇର ଏକ ଘରୋଇ ସଂସ୍ଥାର ଚାରିଜଣିଆ ଟିମ୍ ଦ୍ୱାରା ନାଟମଣ୍ଡପର ଲେଜର ସ୍କାନିଂ କରାଯାଉଛି। ଏହାସହ ଭୋଗ ମଣ୍ଡପକୁ ମଧ୍ୟ ଆଜି ଲେଜର ସ୍କାନିଂ କରାଯାଇଛି। ଏହାପରେ ଜଗମୋହନର ଲେଜର ସ୍କାନିଂ କରାଯିବ। ତେବେ ଗର୍ଭଗୃହ ଓ ରତ୍ନ ସିଂହାସନର ଲେଜର ସ୍କାନିଂ କରାଯିବ କି ନାହିଁ, ସେ ସମ୍ପର୍କରେ ପରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି।
ସାର୍ ଦେଖନ୍ତୁ, ଏଇଟା ନ୍ୟାଚୁରାଲ ଫେନୋମେନାକୁ ଆରେଷ୍ଟ କରିବା ପାଇଁ ଗୋଟେ ସିଷ୍ଟମ କହିଛି। It's a lightning protection system. ତାକୁ ବିଲ୍ଡିଂ ଆଉ ଷ୍ଟ୍ରକ୍ଚରକୁ ପ୍ରୋଟେକ୍ଟ କରିବା ପାଇଁ ସେ ଜିନିଷଟା ଲାଗିଥାଏ, ସେଇଟା ହିଁ ଲାଗିଛି ତାର। ଆମେ ଆଜି ଯେହେତୁ ଲାଷ୍ଟ ଇୟର ଗୋଟେ ବର୍ଷ ହେଇଗଲାଣି, ପ୍ରତିବର୍ଷ ଭଳି ଠାକୁର ବାହାରିଲା ପରେ ଆମେ ଯେମିତି ଇନ୍ସପେକ୍ସନ କରୁ, ଆଜି ସେ ଇନ୍ସପେକ୍ସନ ଅଛି। ମୁଁ ଯାହା କହିପାରିବି କି ଯାହା ଇଏ ଜଣାପଡ଼ିବ ଇନ୍ସପେକ୍ସନ କଲା ପରେ।
ଦେଖନ୍ତୁ, ଯେଉଁଟା ଆମର ସବୁ ପ୍ରୋଗ୍ରାମ ରହିଛି, ଲେଜର ସ୍କାନିଂ ପ୍ଲସ୍ ଆପଣଙ୍କର ରୂପା ଦ୍ୱାର ପରିବର୍ତ୍ତନ ଯେଉଁଟା ରହିଛି ଚାରୋଟି ମେନ୍ ଦ୍ୱାରର, ପ୍ଲସ୍ ଆପଣଙ୍କର ୱାପକୋସ୍ ଦ୍ୱାରା ଇଲେକ୍ଟ୍ରିଫିକେସନ୍, ଏ ତିନୋଟି ପ୍ରୋଗ୍ରାମ ରଖାଯାଇଛି। ପ୍ଲସ୍ ଭେରିଫିକେସନ୍ ଆମର ଏଇ ଯେଉଁଟା ଟେକ୍ନିକାଲ ଟିମ୍ ଦ୍ୱାରା, ଏକ୍ସପର୍ଟସଙ୍କ ଦ୍ୱାରା ସବୁ ଏଣ୍ଟାୟାର ଷ୍ଟ୍ରକ୍ଚର, ଆମର ମେନ୍ ଷ୍ଟ୍ରକ୍ଚର ସବୁ ରହୁଛି, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ପ୍ଲସ୍ ଗର୍ଭଗୃହ, ଏସବୁର ଭେରିଫିକେସନ୍, ଏସବୁ ଜିନିଷ ଆଜି ଟେକ୍ନିକାଲ କମିଟି ଏକ୍ସପର୍ଟସଙ୍କ ଦ୍ୱାରା ଆଜି ଯେଉଁ 14 ତାରିଖ ଡେଟ୍ ଫିକ୍ସ ହେଇଥିଲା, ସେଟା ଆଜି ରହିଛି। ସବୁ ମେମ୍ବର୍ସ ମାନେ ଆସୁଛନ୍ତି, ସେମାନେ ତାଙ୍କର ଭେରିଫିକେସନ୍ ବଗେରା କରିବେ।
ତେବେ ଏଏସଆଇ ଅଧିକାରୀଙ୍କ ଉପସ୍ଥିତିରେ କରାଯାଉଛି ଏହି ଲେଜର ସ୍କାନିଂ ପ୍ରକ୍ରିୟା। ଅନ୍ୟପଟେ ଶ୍ରୀମନ୍ଦିର ଚାରିଦ୍ୱାର ରୂପା ଛାଉଣି ପ୍ରସଙ୍ଗରେ ଆଲୋଚନା ହୋଇଛି। ପ୍ରଥମେ ବେହରଣ ଦ୍ୱାରକୁ ରୂପା ଛାଉଣି କରାଯିବ। ବେହରଣ ଦ୍ୱାର ଖୋଲାଯାଇ ଷ୍ଟିଲ୍ ଫ୍ରେମ୍ ଲଗାଯାଇଛି। ପରୀକ୍ଷାମୂଳକ ଭାବେ ପ୍ରଥମେ ବେହରଣ ଦ୍ୱାର ପରେ ତିନି ଦ୍ୱାରର ହେବ ରୂପା ଛାଉଣି। କଳାହାଟ, ଜୟବିଜୟ ଓ ପଶ୍ଚିମ ଭୋଗମଣ୍ଡପ ଦ୍ୱାରର କରାଯିବ ରୂପା ଛାଉଣି। ବର୍ମାଟି କାଠରେ ତିଆରି କରାଯାଉଛି ଦ୍ୱାର। ନୀଳାଦ୍ରି ଭକ୍ତ ନିବାସରେ ଦ୍ୱାର ନିର୍ମାଣ କରାଯାଉଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।